ଜୟ ଜଗନ୍ନାଥ ସାଙ୍ଗମାନେ, ଅଲ୍ ଇନ୍ ୱାନ୍ ରାଧାରାଣୀ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ରାଧା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଦେଖିବେ ଆମ ଘରକୁ ଆଜି କେତେ ବଡ଼ ମାଛ ଆସିଛି। ଦେଖନ୍ତୁ, ମୋହନ ପିସ୍ ମାଛ ଅଛି, 2 କେଜି ଅଛି। ମା ତାକୁ କେଳଉଛନ୍ତି, ମୁଁ ତାକୁ ଦେଖିକି ଡରିଗଲି, କେଳେଇ ପାରିବିନି। ମା ତାକୁ ପନିକିରେ ଏବେ କେଳୁଛନ୍ତି। ପନିକି ଆଉ ଦାଉଲି ଆସିଛି, ହେଲେ ହେଉନାହିଁ। ଏବେ ତାକୁ କାଟିବା ପାଇଁ ଆଉ ଗୋଟେ କିଛି ଆସିବ। ଦେଖନ୍ତୁ ଆମେ କେମିତି ଆକୁ କେଳୁଛେ। ଲାଷ୍ଟରେ କେମିତି ମାଛଟିକି ଆମେ ବନେଇବା। ଏତେ ବଡ଼ ମାଛ ମୁଁ କେବେ ଦେଖିନଥିଲି, ମା ବି ଦେଖିନଥିଲେ। ଆପଣମାନେ ଯଦି ଦେଖିଛନ୍ତି ଏତେ ବଡ଼ ମାଛ, କହିବେ, କମେଣ୍ଟରେ ଲେଖିବେ। ମାଛଟି ମୁଁ ଯେତେବେଳେ ଦେଖିଲି ଫାଷ୍ଟ ମୁଁ ଭାବିଲି ଖୁରାଟ ମାଛ ଅଛି, କିନ୍ତୁ ଏଇଟା ଖୁରାଟ ମାଛ ନୁହେଁ, ଏଇଟା ହେଉଛି ମୋହନ ପିସ୍, ସମୁଦ୍ର ମାଛ। ମୁଁ ପାଖରେ ବସି ତାକୁ ଦେଖୁଛି। ଏତେ ବଡ଼ ମାଛ ମୁଁ କାଟି ପାରିବିନି। ମା ତାକୁ କାଟୁଛନ୍ତି, ବହୁତ କଷ୍ଟ ହେଉଛି, ଦେଖିକି ଜାଣିପାରୁଥିବେ। ପାଖ ବଜାରରୁ ଆସିଛି ମାଛ। ମାଛଟି କେବେ ମିଳେ ନାହିଁ, କେବେ କେବେ ମିଳିଯାଏ। ଏବେ ଆସିଲା ଦାଉଲି ଆସିଗଲା, ପନିକିରେ ହେଉନାହିଁ, ମୁଁ ତାକୁ ଧରିଛି, ଦେଖନ୍ତୁ। ମା ମୁଁ ପୁରା ବୁଲିକି ତାକୁ କାଟିବା।
ଏ ଦାଉଲାରୁ ଛଡ଼େଇତେ ହବ ଆଇଁଷ।
ଚାହୁଁଟି କେତେ କଷ୍ଟ ହେଉଛି ମାଛ କାଟିବା ପାଇଁ।
ଏଇଟା କଟାର ରଖିଦା, କଟାର ରଖିଦା। ଏବେ ତାକୁ ଦାଉଲିରେ କାଟୁଛେ। କାତି ଗୁଡ଼ା ବହୁତ ଶକ୍ତ ଅଛି ମାଛର କାତି।
କ'ଣ କହୁଛୁ?
ସାନ ଝିଅ ହସୁଛି ଖାଲି। ଏତେ ବଡ଼ ମାଛ ଦେଖିଛୁ? ଏବେ ପନିକି ପରେ ଦାଉଲି ପରେ ଆସିଛି ଚାମଚ।
ମାଛ କେଳିବା ପାଇଁ ଏତେ ସମୟ ଲାଗୁଛି? ଏମିତି ମାଛ ମୁଁ ଆଗରୁ ଦେଖିଥିଲ? ଚାହିଁ କୁହ।
60 ବର୍ଷ ହେଲା ମୁଁ ଦେଖିନି।
ତମେ ଦେଖିଥିଲ ରାଧା?
ନା। ଦେଖି ଦେଖି ଏ ପାଖଟା।
ମା, ଗୋଟେ ଆଣି ଜିନିଷ ଏ ଯେ
ଏଇଟା ଠିକ ହଉଛି। ଦେଖି ରହୁଛି, ଏତେ ଜମା ଫୋନ ଆସିନି। କେତେ ବଡ଼ ହବ କିଲେ? ମୁଣ୍ଡଟା ଖାଲି କିଲେ? ହାତ ଦେଖିକି।
ଏଟା କି ମାଛ?
କେତେ କଷ୍ଟ ହେଉଛି, ବହୁତ ବଡ଼ ମୁଣ୍ଡ ଅଛି ମାଛର। ମୋହନ ପିସ୍।
ମୋହନ ପିସ୍।
2 କେଜି ଅଛି। ମୁଁ ଫାଷ୍ଟ ଦେଖିବି ଖୁରାଟ।
ହଁ, ବିହାନ।
ବିହାନ।
ଏଇ ଦେଖି ଆହା, ଏ ବାହାରି ପଡ଼ିଲାଣି।
ବିହାନ ହେଇଯାଇଛି ମାଛର, ମଞ୍ଜି ଅଛି।
ପଚା କନ୍ଦା ଖାଇଛି।
ମା ତାକୁ ପିସ୍ ବନେଇବେ। ଧରି ହଉ ମାନେ ହାତର ମାନେ ମାଛଟା ନା ମାନେ ଆଜିକା ମାଛ ନା।
ଦେଖି ମୁଣ୍ଡଟା? ହଁ, ମୁଣ୍ଡ ଟିକେ ଦେଖାଅ, ପାଖକୁ ଆଣ ଏବାଟେ।
ମୁଣ୍ଡଟା ଖିଲେଇ ହେଇଛି। ସାନ ଝିଅ ପୁରା ଲାଗି ପଡ଼ିଛି, ତା ଜେଜେମାକୁ ସାହାଯ୍ୟ କରୁଛି। ଯେ ଲୁଣି ବାହୁର ପିସ୍ ଗୁଡ଼ା ଏଥିରେ ହୁଏନି, ବଡ଼ ଲୁଣି ଧଇଲ ଯଦି ଆଣ ଯେ।
5 କିଲୋ ସେଗୁଡ଼ା, ଏ ପିସ୍ଟା ପୁରା ସେଇଭଳିଆ ହବ।
ମାଛଟି ପୁରା ଫ୍ରେଶ୍ ଅଛି।
ଏଇଠି ଦିଅ, ଏଇଠି ବିହାନ।
ନା, ସେଇଟା ମାଛ ରହିବ ଏଇଟା।
ଏଇଟା ସମୁଦ୍ରରୁ ଆଜି ଆସିଛି ଲାଗୁଛି।
ଏଇଠି ଏଗୁଡ଼ା ରଖିଦେନି ମା, ଏଇଠି ଏଗୁଡ଼ା ରଖିଦେନି।
ଏବେ ପିସ୍ କେମିତି ମା କରିବେ ଦେଖନ୍ତୁ। ମା ବହୁତ ସୁନ୍ଦର ମାଛ କାଟନ୍ତି। କେଉଁଭଳି କାଟୁଛନ୍ତି ଆପଣ ଦେଖନ୍ତୁ। ସମସ୍ତେ ମାଛ କାଟି ପାରନ୍ତିନି।
ଏପଟେ ଶୋଇବୁ, ଏଇଭଳିଆ ମାଛ।
ସାନ ଝିଅ ତାକୁ ଗଣିକି ପିସ୍ ହେଇଛି।
କେତେ ପିସ୍ ହବ ଅନୁମାନ କରି
କହିପାରିବି।
କହିପାରିବୁନି?
ତାକୁ ସଜଉଛି ଥାଳିରେ।
ତା ମାଛ
ସେ କହିଲା, ମୁଁ ଏବେ ପାଠ ପଢ଼ିବିନି, ମାଛ କାଟା ସରିଲା ପରେ ଯାଇକି ମୁଁ ପାଠ ପଢ଼ିବି। ତାକୁ ମାଛ କାଟା ଦେଖିବା ପାଇଁ ଭଲ ଲାଗେ।
ମୁନି ମାଛ।
ଏଇଟା ପୁରା
ଆଜିକା ମାଛ ମତେ ସକାଳ।
ଏଇଟା ଗୋଟେ ପେଟି କରିଦେବ।
ଚର୍ବି।
ମାଛ କେମିତି ସଜଉଛି ଦେଖନ୍ତୁ। ମାଛରେ ଚର୍ବି ହେଇଛି, ମା ସବୁ କାଢ଼ୁଛନ୍ତି, ମୁଁ ବି କାଢ଼ୁଛି।
ଏ ଲମ୍ବା ପିସଟା କିଏ ଖାଇବ? ପେଟି ପିସଟା, ପେଟି ଖାଇବୁ କହୁଛି। କେତେ ପେଟି ବାହାରିଛି?
ମାଛ କେତେ ପିସ୍ ହେବ?
ମତେ 2 ପିସ୍ ବହୁତ ମୋଟା ହେଇଗଲା ମସଲା ବେଶୀ।
କେତେ ସୁନ୍ଦର ଭାବେ ମା ମାଛ କାଟୁଛନ୍ତି ଦେଖନ୍ତୁ। ମୁଁ ଭିଡ଼ିଓଟି ବନାଉଛି। ଦେଖନ୍ତୁ, ଏତେ ବଡ଼ ମାଛ ମୁଁ ତ କେବେ ଦେଖିନାହିଁ, ମା ବି ଦେଖିନାହାନ୍ତି, ତ ସେଥିପାଇଁ ମୁଁ ଭିଡ଼ିଓଟି ବନାଉଛି। ଦେଖନ୍ତୁ, ଆପଣ ଯଦି ମୋହନ ପିସ୍ର ଏତେ ବଡ଼ ମାଛ ଦେଖିଛନ୍ତି, ତାକୁ କମେଣ୍ଟରେ ଜଣାଇବେ। ଆଉ ମା କେମିତି ମାଛ କାଟୁଛନ୍ତି, ସେଟା ବି ଆପଣ ଟିକେ ସେୟାର କଲେ। ଦେଖନ୍ତୁ, କେତେ ବଡ଼ ଅଛି ମାଛଟି।
କେତେ ମାଛ?
କେତେଟା ମାଛ?
ମାଛ କାଟିବା ସରି ଆସିଲାଣି।
ଖାଇବେ।
ତୁ ସବୁ ଖାଇବୁ ହେଲା, ସବୁ ମାଛ ତୁ ଖାଇବୁ, କିଏ ଖାଇବୁ କହ? ଏତେ ମାଛ କିଏ ଖାଇବ?
ଦେଖି, କାଟ ଦେଖି।
ଦେଖନ୍ତୁ, ଏବେ ମାଛ କଟା ସରିଗଲାଣି। ମା ଏବେ ମୁଣ୍ଡ ଇଏ ବହୁତ ଟାଣ ଅଛି, କାଟି ହେବ ନାହିଁ।
କେତେ ପିସ୍ ହେଇଛି?
କେମିତି କାଟିବ? ତିନି ଚାରି ପିସ୍ ହେଇଗଲାଣି।
ମୁଣ୍ଡ ପାଖ ଟାଣ।
ଏବେ ମୁଁ ମାଛଟି କାଟୁଛି, ମାଛ ମୁଣ୍ଡ। ବହୁତ କଷ୍ଟରେ ତାକୁ କାଟିଲି। ମାଙ୍କ ହାତ ଟିକେ କଟି ଯାଇଥିଲା।
27 ପିସ୍ ହେଲା।
27 ପିସ୍, 27 ପିସ୍ କହିଲି, 27 ପିସ୍ ହେଲା। ମୁଣ୍ଡ ଦେଇଛି।
ମାଛ ମୁଣ୍ଡ ଆଉ ପିସ୍ ମିଶିକି 32 ପିସ୍ ହେଇଛି।
ଏଇଟା ବେଶୀ ଭଲ, ଏଇଟା ଚର୍ବି ଅଛି।
ସାନ ଝିଅ ତାକୁ ଗଣୁଛି।
ନା, ନା, ପକେଇଦେବି ତ।
ଦେଖନ୍ତୁ, ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଏଇ କେତେ ହେଇଥିଲା ଛୁଆ?
ଏବେ ମାଛ କଟା ସରିଗଲା।
27। ମୁଁ ବି ଭଲସେ ଗଣିନି।
ମୁଁ ରହୁଛି।
ଏକ, ଦୁଇ, 5, 6, 7, 8,
ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। ଆଗକୁ ଏଇଭଳି ମୁଁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି।
ପୁଣି ଏପଟେ ପରେ।
ଲାଷ୍ଟରେ ଦେଖନ୍ତୁ କେତେ ପିସ୍ ହେଉଛି ମାଛଟି।
ମା, ଏଇଟାକୁ ମାଛ ରଖାହବ ତ?
ରହ, ମୁଁ କାଟି ସାରେ ଆଗେ।
ମୁଁ 31 ପିସ୍ କହିଛି, ମୋ ଝିଅ, ସାନ ଝିଅ କହିଛି 32 ପିସ୍। ସେ ଗଣୁଛି ଏବେ, ଗଣା ଆରମ୍ଭ କରିଦେଇଛି।
ହଁ ମା, କେତେ ପିସ୍ ହବ? 30 ପିସ୍। ପତଳା?
32।
ତୁମର?
ମାନେ 31।
ଲାଷ୍ଟ ମୁଁ ତାକୁ ଗଣିବି।
31। ବାସ୍, ଷ୍ଟାର୍ଟ କର।
ସବୁ ଗଣତି।
ଗଣ।
1,
32 ପିସ୍ ହେଇଥିଲା।
3, 4, 5, 6, 7, 8, 9, 10, 11, 12, 14, 15, 16, 17, 18,
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ଆଗକୁ ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି।
27, 29, 30, 31, 32।
ଧନ୍ୟବାଦ।
କେତେ କେତେ ବାପା 32, 32 ହେଇଗଲା।
ଦେଖନ୍ତୁ, ସାନଟି କେମିତି ଖୁସିରେ ନାଚି ଯାଉଛି।
ତୋ କଥା ଲାଗିଲା, ତୁ ବସିକି ଗଣୁଥିଲୁ କି?
ସେ ଦୁଇ ପିସ୍ ଖାଇବ କହିଛି। ସେ କେବେ ଗୋଟେ ପିସ୍ ବି ମାଛ ଖାଇପାରେନି।
ଗଣିଛୁ ତୁ ତାହେଲେ ଆଉ।
27, ତାପରେ 5ଟା ମୁଣ୍ଡ, ତାହେଲେ 25 ହେଲା।
ଓହୋ, ସେ ପୁରା ଗଣି ଦେଇଛି। ହଉ ଯା।
ଦେଖେଇ ଦିଅ।
ତୁ କେତେ ପିସ୍ ଖାଇବୁ କହ?
ମୁଁ 2 ପିସ୍।
ଦି ପିସ୍? ଦି ପିସ୍ କେଇଦିନ ଖାଇଛୁ?
ମତେ ପେଟ।